ବୟସ ଆଜ୍ଞା ଯାହାହେଲେ ତ 18+ ହେଇଥିବ, +2 ସେକେଣ୍ଡ ଇୟର୍ ମାନେ 18+ ହେଇଯାଇଛି ଆଜ୍ଞା। ଦେଖନ୍ତୁ, ସେ ମିଥ୍ୟା କଥାରେ କାହା କଥାରେ ପଡ଼ିକି ଯେଉଁ ମିଥ୍ୟା କଥା କହୁଛନ୍ତି, ସିଏ ହିଁ ଜାଣିଛନ୍ତି। ମୁଁ ସେ ଯେଉଁ କଥାଟା ତାଙ୍କ ପାଟିରୁ ବାହାରିଛି, ତ ସିଏ ହିଁ ବୟାନ କରୁଛନ୍ତି ସିଏ କେତେ ମିଛ କହୁଛନ୍ତି ବୋଲି। ତ ତାଙ୍କ ପାଟିରୁ ମୁଁ ଶୁଣି ନାହିଁ, ତାଙ୍କ ଆଡ଼ଭୋକେଟ୍ କହିଛନ୍ତି। ଅନ୍ୟ ଉପରେ ଦୋଷକୁ ମୁଁ ନଦିଥିଲି, ଏଥିରେ ମାଲିକର ସମ୍ପୃକ୍ତତା ଥିଲା। ମାଲିକଟି କ'ଣ କରିଲା, ଆମ ଦୁଇ ଜଣଙ୍କ ଭିତରେ କଳି କରିଦେଇ ବର୍ତ୍ତମାନ ସିଏ ସାଇଡ଼୍ରେ ନୀରବ ହେଇ ଯେଉଁ ନଖ ଘଷିବା କଥା ନାହିଁ ଆଜ୍ଞା, ସେ ନଖ ଘଷୁଛନ୍ତି ଯେ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲୁ, ସାରା ଓଡ଼ିଶା ଏଇଥିରେ ଦେଖୁ, କିନ୍ତୁ ମୁଁ ମୁକ୍ତି ପାଇବି। କିନ୍ତୁ ଭୁଲ ସେ ବି ନାଣ୍ଡୁ ବାବୁ ନା ନେଇ ମୁଁ କହୁଛି, ଭୁଲ ସେ ବି ତୁମେ ମୁକ୍ତି ପାଇପାରିବ ନାହିଁ। ମଲା ଯାଏଁ ବି ମୁଁ ଲଢ଼ିବି, ମାରିଦେଲା ପର୍ଯ୍ୟନ୍ତ, କିନ୍ତୁ ମୋ ପୁଅ ପାଇଁ କିଛି ବି ମୁଁ ଷ୍ଟେପ୍ ନେଇପାରେ। ସବୁ ପ୍ରକାର ଲଢ଼େଇ କରିବାକୁ ମୁଁ ଜାହିର ଅଛି। ଆମ୍ନା ସାମ୍ନା ଯଦି ହେବା ହେବା, ଯଦି ଟଙ୍କା ବଳରେ ଯିବ ଯିବା, ଯଦି ଆଇନର ସହାୟତା ନେବ ଆଇନ ସହାୟତାରେ ବି ମୁଁ ଯିବି। ସବୁ ପ୍ରକାର ମୁଁ ନେବା ପାଇଁ ଚାହୁଁଛି। ନା ନା, ଆ ଭିତରେ ମାଙ୍କଡ଼ ହିଁ ବଳି ପଡ଼ିବ। ସମୟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମୁଁ ମାଙ୍କଡ଼କୁ ବଳି ପକାଉଛି। ପୁଅର ତ ମାନସିକତା ଆମ ପ୍ରତି ପଜିଟିଭ୍ ଅଛି। ସିଏ ବି ପୁଅ ବି ଚାହୁଁଛି ତା ମା ବୋଲି ସେ ସ୍ୱୀକାର କରିଛି। ଗଣମାଧ୍ୟମ ଆଗରେ ବି ସେ କହିଛି ମୋ ମା ଫେରି ଆସୁ ବୋଲି। ତାକୁ ସେତିକି ହୃଦୟରୁ କଷ୍ଟ ହେଇଛି ବୋଲି ସେ ତା ମାଆକୁ ଫେରିବା ପାଇଁ ଚାହୁଁଛି। କିନ୍ତୁ ମୋତେ ତ ମୁଁ ପିଟିସନ୍ ଆଜ୍ଞା ମୋ ପାଖକୁ ଆସିନାହିଁ, ଯେହେତୁ ମୋ ପାଖକୁ କିଛି ଏଫଆଇଆର୍ ଆସିନି କି ପିଟିସନ୍ ଆସିନାହିଁ, ମୋ ପାଖରେ କିଛି ବି ନାହିଁ। ବୟାନ ଦେଇଥିଲେ ତାଙ୍କ ଓକିଲ, ବୟାନ ଦେଇଥିଲେ ସେ ସେଇ ମାଧ୍ୟମରେ ଯେ ମୋ ନାଁରେ ମୁଁ ଯେତେବେଳେ ତାଙ୍କର ସିଏ ଛୋଟ ଛୁଆ ଥିଲେ, ଏଇପରି ମୁଁ ତାଙ୍କୁ ଗଣଦୁଷ୍କର୍ମ କରିଥିଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଗଣଦୁଷ୍କର୍ମ ଯଦି ମୁଁ କରିଥିଲି, ହଁ, ଯଦି ଦୁଷ୍କର୍ମ କରିଥିଲି, ତାହେଲେ ସେ ଆଇନର ସହାୟତା କାହିଁ ନ ନେଇକି ଚୁପଚାପ ରହିଥିଲେ? ଆଜି କାହିଁ ଖୋଲିଲେ ଆଜ୍ଞା? ସେମିତି କହିବାକୁ ହେଲେ ତ ମୋ ବାପା ବାହା ହେଇଛନ୍ତି ବହୁତ 10 ବର୍ଷର, 12 ବର୍ଷର କି 15 ବର୍ଷରୁ ବାହା ହେଇଛନ୍ତି। ଓଡ଼ିଶାରେ ତ ସମସ୍ତେ ଏମିତି ବାହା ହେଇଛନ୍ତି, ବାଲ୍ୟ ବିବାହ କରିଛନ୍ତି, ତାଙ୍କ ପାଇଁ ତ ଆଇନ ତ ଥିବ ନା? ତ ସେତେବେଳେ ଆଇନ ତ ଲାଗୁନଥିଲା। ଆଜି କେମିତି ସେ ଆସିକି ନିରବ ସାଜିଥିଲେ, ଆଜି ସାମ୍ନାକୁ ଆସିଲେ?
ବର୍ତ୍ତମାନ ଆପଣ ଏଇ
ଜଷ୍ଟ ଏବେ କଥା ହେଉଥିଲି 15 ମିନିଟ୍ ତଳେ। ସେ କହିଲା ବାବା, ଆଉ ସେ ଓକିଲ ତା ଏଗନେଷ୍ଟରେ, ମାନେ ଓକିଲ ନ୍ୟାୟ ନ ନେଇକି, ନ୍ୟାୟ ସପକ୍ଷରେ ନ ଯାଇକି କେମିତି ଅନ୍ୟାୟ ସପକ୍ଷରେ ଯାଇକି ଆମ ନାଁରେ କେସ୍ ଲଗାଉଛି। ତ ପୁଅ ବି ବହୁତ ସାମ୍ନା ଆସୁଛି। ମୋ ପୁଅ ତ ମାନେ ଆପଣ ଜାଣିଥିବେ ଗଣମାଧ୍ୟମରେ ସିଏ ବହୁତ ସ୍ମାର୍ଟ ଅଛି। ସେ କହିସାରିଲାଣି, ଯଦି ବାପା କିଛି ବି ଇଏ ହେଇଯାଏ ମୁଁ ସାମ୍ନାକୁ ଆସିବି, ମୋ ମାଆର ପରିଚୟ ମୁଁ ମାଗିବି ଦୁନିଆ ଆଗରେ। ହଁ, ପୁଅ କଥା ତ ଆଜ୍ଞା ସମ୍ପର୍କଟା ବହୁତ ନିବିଡ଼ତା, ସେଇଟା ତ ଗୋଟେ ପୁଅ ଦେଇପାରିବନି, ତା ହୃଦୟ ସ୍ପର୍ଶ ଆସିବନି। କିନ୍ତୁ ନିଶ୍ଚିତ ହିଁ ତା ମା, ମୁଁ ଏତିକି ଭରସା ଦେଉଛି, ନିଶ୍ଚିତ ହିଁ ତା ମା ପୁଅକୁ କୋଳେଇ ନେବ। ଏଇଟା ଆପଣଙ୍କ ପାଖରେ ବୟାନ ରଖିବା ପାଇଁ ଚାହୁଁଛି, ଯେଉଁ ସେ କହିଥିଲେ ପୁଅ ନାହିଁ ବୋଲି, ତାହେଲେ ଦୀର୍ଘ 2 ବର୍ଷ ପୂର୍ବେ ଆସିକି କେମିତି ସେ ପୁଅ ଥିଲେ ରିଲ୍ସ କରିଛନ୍ତି? ପ୍ରମାଣ ସେ ଦେଇଛନ୍ତି ମିଡ଼ିଆ, ମାନେ ମୁଁ ଦେବା ପାଇଁ ଚାହୁଁଛି ମିଡ଼ିଆ ଆଗରେ, ସେ 2 ବର୍ଷ ପୂର୍ବରୁ ଆସିଲେ ଆମ ସାଥିରେ କେମିତି ରିଲ୍ସ କଲେ? ମା ପୁଅର ରିଲ୍ସ କେମିତି ଭାଇରାଲ୍ ହେଉଛି? ଯଦି ଦେଖେଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେଖେଇ ଦେଇପାରିବି ଯେ ଏ ରିଲ୍ସଟା ତାଙ୍କର ଭାଇରାଲ୍ ହେଉଛି ବୋଲି। ଲଢ଼େଇ ପୁରା ଜାରି ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼େଇବି। କିନ୍ତୁ ମୁଁ ମୋର ଭରସା ଅଛି ନ୍ୟାୟ ପ୍ରତି, ଉଚ୍ଚ ନ୍ୟାୟାଳୟ ପ୍ରତି ଭରସା ଅଛି, ବିଶ୍ୱାସ ଅଛି, ମୁଁ ନିଶ୍ଚିତ ହିଁ ନ୍ୟାୟ ପାଇବି।
ଆପଣ ଆଇନର ଆଶ୍ରୟ ନେବେ?
ନିଶ୍ଚିତ, ମୁଁ ବହୁତ ଜଲ୍ଦି ଆଇନର ଆଶ୍ରୟ ନେଉଛି ଆଉ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି। ଆପଣ ଖୁବ୍ ଜଲ୍ଦି ପାଇଯିବେ।
ଜଣାକୁ ପ୍ରମାଣ କ'ଣ ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ ଅଛି, ଭୋଟର ID ଅଛି ଯେ ସୋନାଲି ପଲେଇ, ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ଭୋଟର ID ଅଛି, ଯେଉଁଠି ଜନ୍ମ ଦେଇଥିବା ଛୁଆ, ଯେଉଁଠି ମେଡ଼ିକାଲକୁ ସେ ଯାଇକି ଜନ୍ମ ଦେଇଛନ୍ତି, ସେ ନିଜେ ତ ସିଗ୍ନେଚର କରିଛନ୍ତି ନା ସେ ଛୁଆର ମା ବୋଲି। ନହେଲେ ଆଜ୍ଞା ଡକ୍ଟର କେମିତି? ହଁ, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସବୁ ପ୍ରକାର ପ୍ରମାଣ ଅଛି। କୌଣସି
ଆଉ ଗୋଟେ ସେଥିରେ
ସେ ତ ବୟାନ ଦେଇ ଦେଇଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ। ଯେତେ ଫାଷ୍ଟ କଣ୍ଟ୍ରୋଭର୍ସିଆଲ ଆସିଲା, ତାପରେ ସେ ଦେଲେ ଯେ ମୁଁ ନାଣ୍ଡୁବାବୁଙ୍କ ପାଖରେ ଆଉ ତୁଳସୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ମୁଁ ସାରା ଜୀବନ ଏଠି ରହିବା ପାଇଁ ଚାହୁଁଛି, ଯେ ସ୍ୱାମୀ ଆଉ ପୁଅ ପାଖକୁ ମୁଁ ଯିବି ନାହିଁ। ଆପଣ ବିଚାର କରିବେ ଗଣମାଧ୍ୟମ ବିଚାର। ନିଶ୍ଚିତ ଚକ୍ରାନ୍ତ ଭିତରେ ସିଏ ହିଁ ଫସିଯାଇଛି, କିନ୍ତୁ ତାକୁ ମୁକ୍ତି ଦେବା ପାଇଁ ନିଜେ ଫସିଗଲା, ନିଜ ଗୋଡ଼ରେ ନିଜେ ହିଁ ସୋନାଲି ଆଜି କୁରାଢ଼ି ମାରିଦେଲା।
ଯେଉଁମାନେ ଗଛ ଚଢ଼େଇଲେ ସେମାନେ ଆଉ ଏବେ
ସାହସ ଦେଲେନି, ଗଛରୁ ହିଁ ମୂଳରୁ କାଟିଦେଲେ। ହଁ, ନିଜକୁ ଅନ୍ୟକୁ ରକ୍ଷା କରିବା ପାଇଁ ଆଜି ନିଜେ ବଳି ପଡ଼ିଗଲେ।
କାହାକୁ ରକ୍ଷା କରିବା?
ନାଣ୍ଡୁବାବୁ।
କ'ଣ ରକ୍ଷା କରିବା?
ଯେ କାଳେ ଗୁମରଟା ନାଣ୍ଡୁବାବୁର, ମୁଁ ତ ଖୋଲୁଛି, କାଳେ ସୋନାଲି ମୋ ପାଖକୁ ପଳେଇ ଆସିଲେ କାଳେ ସେ ଖୋଲିଦେବ କି ସବୁ କଥାର। ଆ ଭିତରେ ସୋନାଲି ଯଦି ଫେରି ଆସେ, ନିଶ୍ଚୟ ନିଶ୍ଚିତ ହିଁ ସତ୍ୟତା ବାହାରିବ ନାଣ୍ଡୁବାବୁଙ୍କର। ନାଣ୍ଡୁବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁବାବୁଙ୍କର।
କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେୟା ହିଁ।